Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଜଣଙ୍କ ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ଆସିଛି। ଗୋଟେ ସବସ୍କ୍ରାଇବର ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, କିଛି ଗୋଟେ ହେୟାର ଫଲ୍ର ସିମ୍ପଲ୍ ଇଜି ଟିପ୍ସ କୁହନ୍ତୁ। ତାଙ୍କ ନାଁ ହେଉଛି ମୁନ୍ନା ମହାରାଣା। ସେ ଫିମେଲ୍ ନା ମେଲ୍ ମୁଁ ତ ଜାଣିନି, ବଟ୍ ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏଇ ଭିଡ଼ିଓଟି ଆଣିଛି। ମେଲ୍ ହଉ ବା ଫିମେଲ୍, ଆମ ସମସ୍ତଙ୍କୁ ହେୟାର ଫଲ୍ର ପ୍ରୋବ୍ଲେମ୍ ଥାଏ ଆଉ ସମସ୍ତଙ୍କ ପାଖରେ ଏତେ ଟାଇମ୍ ନଥାଏ କି ଆମେ ବହୁତ ସାରା ପ୍ୟାକ୍, ମୋର ହିଁ ବହୁତ ସାରା ପ୍ୟାକ୍ ବା ରେମେଡ଼ି ଆମେ ଆପ୍ଲାଏ କରିପାରୁ। ମୋ ପାଖରେ ବେଳେବେଳେ କଲେଜ ସେଡ୍ୟୁଲ୍ରେ, ମୋର କଲେଜ ଥାଏ, ଟ୍ୟୁସନ୍ ଥାଏ, ଏତେ ସେଡ୍ୟୁଲ୍ରେ ମୁଁ ନିଜେ ହିଁ ଏତେ ସାରା ରେମେଡ଼ି ଆପ୍ଲାଏ କରିପାରିନଥାଏ। ବଟ୍ ମୁଁ କିଛି ଗୋଟେ ସିମ୍ପଲ୍ ଜିନିଷ ସବୁବେଳେ ନିଜ ହେୟାରରେ ଟ୍ରାଏ କରେ, ଯାହାକୁ ୟୁଜ୍ କରିକିରି ହେୟାର ଫଲ୍ କିଛି ହଦ ତକ୍ ମାନେ ଆମେ କଣ୍ଟ୍ରୋଲ୍ କରିପାରିବା, ଲାଇକ୍ 90% ଆମେ ନିଜ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିପାରିବା। ସେଇଟା ପାଇଁ କିଛି ଗୋଟେ ନ୍ୟାଚୁରାଲ୍ ଆଉ ହୋମମେଡ଼୍ ଇନଗ୍ରିଡ଼ିଏଣ୍ଟ ମୁଁ ଆଜି ନେଇକି ଆସିଛି ଫ୍ରେଣ୍ଡସ୍, ଯାହାକୁ ୟୁଜ୍ କରିବା ବହୁତ ହି ଇଜି, ବନେଇବା ବହୁତ ହି ଇଜି। ଆପଣମାନଙ୍କୁ ବନେଇକି ଷ୍ଟୋର୍ କରି ରଖିବାର ନାହିଁ, ବନେଇବେ ଆଉ ଆପ୍ଲାଏ କରିବେ। ଆପ୍ଲାଏ କରିବା ମଧ୍ୟ ସେତେଟା ହିଁ ଇଜି ଫ୍ରେଣ୍ଡସ୍। ଆପଣମାନେ ୱିକ୍ରେ ଗୋଟେ ଥର କରନ୍ତୁ, ଆଟଲିଷ୍ଟ ଆପଣମାନେ ୱିକ୍ରେ ତିନି ଥର ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ପସିବଲ୍ ନାହିଁ, ତ ହେୟାର ୱାଶ୍ କରିବା ଆଗରୁ ଗୋଟେ ଘଣ୍ଟା ଆଗରୁ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ହେୟାର ଫଲ୍ ମାନେ 100% ଯଦି ହେୟାର ଫଲ୍ ହେଉଛି, ତ ଆପଣଙ୍କ 90% ହେୟାର ଫଲ୍ କମ୍ ହେବ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିକିରି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ଯଦି ବେନିଫିଟ୍ସ ମିଳେ ତ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବାକୁ ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଦେଖିବା ଏହି ରେମେଡ଼ି କ'ଣ ଆଉ କେମିତି ବନେଇବା। ତାପରେ ମୁଁ ଆପଣମାନଙ୍କ ସହିତ ଆସିକି ପୁରା ଡିଟେଲ୍ସରେ ବୁଝେଇବି କେମିତି ଆପ୍ଲାଏ କରିଅଛି, କ'ଣ ଆମ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖିବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି simple and easy hair growth tonic ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ ବାଉଲ୍ ନେବାର ଅଛି। ତ ଏଇଠି ଆପଣମାନେ ଷ୍ଟିଲ୍ର ବାଉଲ୍ ନେବେ। ଷ୍ଟିଲ୍ର ବାଉଲ୍ ନେବେ, ସେଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଚା ପତି ପାଉଡ଼ର। ଯେଉଁ ଘରେ ଆମେ ଚା ବନାଉ, ନର୍ମାଲି ଘରେ ଯେଉଁ ଚା ବନେଇକି ଆମେ ପିଇଥାଉ, ସେହି ଚା ପତିକୁ ଆପଣମାନଙ୍କୁ ଗୋଟେ ଚାମଚ ନେବାର ଅଛି। ଗୋଟେ ଚାମଚ ଗୋଟେ ଥର ପାଇଁ ଏନଫ୍ ଫ୍ରେଣ୍ଡସ୍, ୟାଠୁ ବେଶୀ ଆପଣମାନେ ନେବେନି। ଫ୍ରେଣ୍ଡସ୍, ଏଠି ଚା ପତି ମୁଁ ପକାଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ବଟଲ୍, ଗୋଟେ ବଟଲ୍ ପାଣି ପକାଇବି। ତ ଏଇଠି ଆପଣମାନେ କ୍ୱାଣ୍ଟିଟିର ଏତିକି କ୍ୱାଣ୍ଟିଟି ବନେଇବେ ଯେତିକି ଆପଣଙ୍କ ପାଇଁ ୱାନ୍ ଟାଇମ୍ ପାଇଁ ଏନଫ୍ ରହିବ, ମାନେ ୱାନ୍ ଟାଇମ୍ ୟୁଜ୍ କରିବା ପାଇଁ ଏନଫ୍ ରହିବ। ତ ଏହି ବଏଲ୍କୁ ମୁଁ ଏଇଠି ଗୋଟେ ବଟଲ୍ ପକାଇବାର କାରଣ ହେଉଛି, ଏଟାକୁ ମୁଁ ବଏଲ୍ କରିକିରି ହାଫ୍ ବନେଇବି। ତ ହାଫ୍ ପାଣି ମୋର ଗୋଟେ ଥର ପାଇଁ ଯଥେଷ୍ଟ, ସେଥିପାଇଁ ମୁଁ ଏଇଠି ଗୋଟେ ବଟଲ୍ ପାଣି ନେଇଛି ଫ୍ରେଣ୍ଡସ୍। ଆମେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଆମର ବିଟ୍ରୁଟ୍। ହିନ୍ଦୀରେ ଏହାକୁ ଚକୁନ୍ଦର କୁହନ୍ତି, ଇଂଲିଶରେ ବିଟ୍ରୁଟ୍ କୁହନ୍ତି, ଆମ ଓଡ଼ିଆରେ ମଧ୍ୟ ବିଟ୍ରୁଟ୍ ହିଁ କୁହନ୍ତି ସମସ୍ତେ। ଏଇଟା କୌଣସି ବି ସବଜି ଦୋକାନରେ, ମାର୍କେଟରେ ଆପଣମାନଙ୍କୁ ଇଜିଲି ଆଭେଲେବୁଲ୍ ରହିବ। ତ ଗୋଟେ ବିଟ୍ରୁଟ୍କୁ ହାଫ୍ କାଟି ନେବେ। ତ ଏଇଠି ମୁଁ ହାଫ୍ ହିଁ ୟୁଜ୍ କରିବି ଫ୍ରେଣ୍ଡସ୍। ହାଫ୍ କାଟି ନେଇଛି ଆଉ ଏହାର ଚୋପାକୁ ବାହାର କରିନେବେ। ଚୋପାକୁ ବାହାର କରି ଛୋଟ ଛୋଟ ସ୍ଲାଇସ୍ରେ ଖଣ୍ଡ କରିପାରିବେ ଆପଣମାନେ ବା ଗୋଲ ଗୋଲ କାଟିପାରିବେ, ଯେକୌଣସି ଷ୍ଟାଇଲ୍ରେ ଆପଣମାନେ କଟ୍ କରିପାରିବେ। କଟ୍ କରିକିରି ଏହି ପାଣିରେ ଏହି ବିଟ୍ରୁଟ୍କୁ ମଧ୍ୟ ପକାଇଦେବେ। ଏଇ ଦୁଇଟି ଯାକ ଜିନିଷକୁ ଆମେ ଏବେ ବଏଲ୍ କରିବା ଫ୍ରେଣ୍ଡସ୍। ଏଠି ଗ୍ୟାସ୍ରେ ରଖିକି ଲୋ ସିମ୍ରେ, ମାନେ ଲୋ ଫ୍ଲେମ୍ରେ ଏହାକୁ ବଏଲ୍ କରୁଛି। ଭଲ ଭାବେ ବଏଲ୍ ହେବାକୁ ଦେବେ। ପାଣିକୁ ପୁରା ହାଫ୍ ହେବା ପର୍ଯ୍ୟନ୍ତ ବଏଲ୍ କରିବାର ଅଛି। ଆରାଉଣ୍ଡ ଆପଣମାନଙ୍କୁ 10 ମିନିଟ୍ସ ଲାଗିଯିବ ବଏଲ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଭାବିପାରୁଥିବେ କି ବିଟ୍ରୁଟ୍ର କଲର୍ ଯେଉଁ ରେଡ଼୍ କଲର୍ ହୁଏ, ସେଇଟା ଆମ ହେୟାରକୁ କଲର୍ କରିପାରେ। ତ ଫ୍ରେଣ୍ଡସ୍, ଏମିତି କିଛି ବି ନାହିଁ। ଆପଣମାନେ ହେୟାର ୱାଶ୍ କରିବା ପରେ ବିଟ୍ରୁଟ୍ର କଲର୍ ପଳେଇଯାଏ। ଯଦି ଆପଣମାନେ ବିଟ୍ରୁଟ୍ର କଲର୍ ଚାହୁଁଛନ୍ତି ନିଜ ହେୟାରରେ, ତ ସେଇଟା ପାଇଁ ଗୋଟେ ଅଲଗା ମାସ୍କ ଅଛି। ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ହେନା ଭିଡ଼ିଓରେ, ସେଇଟା ଆପଣମାନେ ଦେଖିପାରିବେ। ଆଉ ଏଇ ପାଣିକୁ ଆପଣମାନେ ଲଗାଇଲେ ଆପଣଙ୍କ ହେୟାର କଲର୍ ବିଲକୁଲ ହେବନି। ତ ଟେନସନ୍ ନେବାର ନାହିଁ, ଆପଣମାନେ ଆରାମସେ ଲଗାଇ ପାରିବେ। ଏଟାକୁ ବଏଲ୍ ହଉ ହଉ ଏଟାକୁ ପୁରା ଆମେ ହାଫ୍ ପର୍ଯ୍ୟନ୍ତ ବଏଲ୍ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ପୁରା ହାଫ୍ ପାଣି ବଏଲ୍ ହୋଇଯାଇଛି ଆଉ ପାଣିର କ୍ୱାଣ୍ଟିଟି ମଧ୍ୟ ହାଫ୍ ହେଇଯାଇଛି। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବାର ଅଛି ଆଉ ଏଟାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିଦେବେ, ମାନେ ରୁମ୍ ଟେମ୍ପରେଚର ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ଦେଖନ୍ତୁ, ପୁରା ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ମୁଁ ଏହାକୁ ଗୋଟେ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିନେଇଛି। ଆପଣମାନେ କୌଣସି ଗୋଟେ ଅଲଗା ବାଉଲକୁ ଛାଣିକି ବାହାର କରିନେବେ ଆଉ ସେ ପାଣିକୁ ଆପ୍ଲାଏ କରିପାରିବେ। ମୋ ପାଖରେ ସ୍ପ୍ରେ ବଟଲ୍ ଥିଲା ବୋଲି ମୁଁ ସ୍ପ୍ରେ ବଟଲରେ ପକାଇ ନେଲି ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି ଏହି ଟନିକ୍କୁ।
ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ପାଣିକୁ ବଏଲ୍ କରିସାରିବା ପରେ ଥଣ୍ଡା ହେବାକୁ ଗୋଟେ ସ୍ପ୍ରେ ବଟଲରେ ପକାଇକି ପୁରା ରୁଟ୍ସରେ ଆପ୍ଲାଏ କରିବାର ଅଛି। ଏମିତି କିଛି ନାହିଁ କି ଆପଣମାନଙ୍କୁ ହେୟାର୍ ୱାଶ୍ କରିବା ପରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣମାନେ ଯଦି ହେୟାର୍ରେ ଅଏଲିଂ କରୁଛନ୍ତି, ମାନେ ଯଦି ତେଲ ଲଗାଇଛନ୍ତି, ସେତେବେଳେ ମଧ୍ୟ ଆପଣମାନେ ଏହି ମାସ୍କକୁ ବା ଟନିକ୍କୁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି? ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ କଟନ୍ ସାହାଯ୍ୟରେ ଡିପ୍ କରିକିରି ପୁରା ରୁଟ୍ସରେ ଆପ୍ଲାଏ କରିବାର ଅଛି। ତାପରେ ପୁରା ହେୟାର୍ ଲେନ୍ଥରେ ଆପ୍ଲାଏ କରିପାରିବେ। ଆଗକାଳର ଲୋକମାନେ ଚାହାପତି ପାଣି ସହିତ ନିଜ ହେୟାର୍ ୱାଶ୍ କରିବା ପରେ ହେୟାର୍କୁ କ୍ଲିନ୍ କରୁଥିଲେ ଏହି ପାଣି ସାହାଯ୍ୟରେ। ଏପରି ଭାବରେ କରିଲେ ମଧ୍ୟ ଆପଣଙ୍କ ହେୟାର୍ ଫଲ୍ ହେବନି ଆଉ ଆପଣଙ୍କ ହେୟାର୍ ରୁଟ୍ସ, ହେୟାର୍ ଫଲିକଲ୍ ଯେଉଁଟା ହୁଏ, ସେଗୁଡ଼ାକ ଷ୍ଟ୍ରଙ୍ଗ ହେବ, ମାନେ ଆମ ସ୍କାଲ୍ପକୁ ଗୋଟେ ମାନେ ପ୍ରୋଟିନ୍ ମିଳିବ, ତାହାଦ୍ୱାରା ଆପଣଙ୍କ ହେୟାର୍ ଫଲ୍ କମ୍ ହେବ ଆଉ ଯେଉଁ ଆମ ହର୍ମୋନାଲ୍ ପ୍ରୋବ୍ଲେମ୍ ଥାଏ, ସେସବୁକୁ ଟ୍ରିଟ୍ କରିବ। ଏହି ଟନିକ୍କୁ ଆପଣମାନେ ୱିକ୍ରେ 3 ଥର ଲଗାନ୍ତି, ତ ଦେଖିବେ ଆପଣଙ୍କ ହେୟାର୍ ଫଲ୍ 50% କମ୍ ହେବାକୁ ଚାନ୍ସେସ୍ ଅଛି। ଆଟଲିଷ୍ଟ ଆପଣମାନେ ୱିକ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ରବିବାର ଦିନ, ଯେଉଁଦିନ ଆପଣମାନେ ହେୟାର୍ ୱାଶ୍ କରନ୍ତି। ଆକ୍ଚୁଆଲି ମୁଁ ପ୍ରେଫର୍ କରେ ସଣ୍ଡେ ହେୟାର୍ ୱାଶ୍ କରିବା। ତ ଯଦି ଆପଣମାନେ ବି ସଣ୍ଡେ ହେୟାର୍ ୱାଶ୍ କରୁଛନ୍ତି, ତ ସେଦିନ ହେୟାର୍ ୱାଶ୍ କରିବା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ବନେଇକି ଏପରି ଭାବରେ ଆପ୍ଲାଏ କରିନେବେ। ତାପରେ 30 ମିନିଟ୍ସ ଛାଡ଼ିକି ନିଜ ହେୟାର୍କୁ ଫେଭରେଟ୍ ସାମ୍ପୁ ସହିତ ହେୟାର୍ ୱାଶ୍ କରିପାରିବେ ବା ମୋର ନ୍ୟାଚୁରାଲ୍ ଯେଉଁ ମୁଁ ଆପଣମାନଙ୍କୁ ସାମ୍ପୁ ବତେଇଛି, ନ୍ୟାଚୁରାଲ୍ ସାମ୍ପୁ କିପରି ଘରେ ବନେଇବେ, ସେ ସାମ୍ପୁ ସହିତ ମଧ୍ୟ ଆପଣମାନେ ନିଜ ହେୟାର୍କୁ କ୍ଲିନ୍ କରିପାରିବେ। ଏପରି ଭାବରେ କରିଲେ ଆପଣ ହେୟାର୍ ଫଲିକଲ୍ସ ଗୁଡ଼ାକ ପ୍ରମୋଟ୍ ହେବ ଆଉ ଷ୍ଟ୍ରଙ୍ଗ ହେବ, ରୁଟ୍ସ ମଧ୍ୟ ମଜବୁତ ହେବ, ଯାହାଦ୍ୱାରା ହେୟାର୍ ଫଲ୍ର ଯେଉଁ ବ୍ରେକେଜ୍ ହେବା, ଯେଉଁ ହାଫ୍ରୁ ହେୟାର୍ ଫଲ୍ ବ୍ରେକେଜ୍ ହେଇଯାଏ, ସେସବୁ କମ୍ ହେବ ଫ୍ରେଣ୍ଡସ୍। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଯେଉଁମାନଙ୍କୁ ବହୁତ ହେୟାର୍ ଫଲ୍, ଅଧିକ ହେୟାର୍ ଫଲ୍ ହେଉଛି, ସେମାନେ ଆଟଲିଷ୍ଟ ୱିକ୍ରେ 3 ଥର ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟସ୍ ମିଳିବ। ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼ ଫ୍ରେଣ୍ଡସ୍। ମୁଁ ନିଜେ ଟ୍ରାଏ କରିଛି ଆଉ ମୋତେ ରେଜଲ୍ଟସ୍ ମିଳିବା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍। ଭାବରେ ଆପ୍ଲାଏ କରିସାରିବା ପରେ ଗୋଟେ ବନ୍ ବନେଇକି ଏପରି ଭାବରେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଏହି ରେମେଡ଼ି ବନେଇବା ଦେଖିଲେ, ହଁ କି ନାହିଁ ଫ୍ରେଣ୍ଡସ୍? ବନେଇବା ବହୁତ ହି ଇଜି, ଆପ୍ଲାଏ କରିବା ମଧ୍ୟ ସେତେଟା ହିଁ ଇଜି। ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏପରି ଏକ ସ୍ପ୍ରେ ବଟଲରେ ନେଇ ନେବାର ଅଛି। ଦେଖନ୍ତୁ, ଏଇଟା ଦେଖିବାକୁ ପୁରା ରେଡ଼୍ କଲର୍ରେ ଅଛି। ସ୍ପ୍ରେ ବଟଲ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ଗୋଟେ କଟନ୍ ନେଇଯିବେ। କଟନ୍କୁ ଡିପ୍ କରି କରିକି ଭଲ ଭାବେ ସ୍କାଲ୍ପରେ, ମାନେ ନିଜ ରୁଟ୍ସରେ, ମେନଲି ରୁଟ୍ସରେ ଆପ୍ଲାଏ କରିବାକୁ ଟ୍ରାଏ କରିବେ, because ଆମ ରୁଟ୍ସ ଷ୍ଟ୍ରଙ୍ଗ ହେଲେ ଆମ ହେୟାର୍ ଫଲ୍ ଗ୍ରୋଥ୍ ବଢ଼ିବ ଆଉ ଆମର ହେୟାର୍ ଫଲ୍ ମାନେ ହେବନି। ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ ରୁଟ୍ସରେ ଆପ୍ଲାଏ କରିବ। ହେୟାର୍ ୱାଶ୍ କରିବାର ଗୋଟେ ଘଣ୍ଟା ଆଗରୁ ଆପ୍ଲାଏ କରିନେବେ। ତାପରେ ଆପଣମାନେ ନର୍ମାଲ୍ ନିଜ ଫେଭରେଟ୍ ସାମ୍ପୁ ହେଇକରି ନିଜ ହେୟାର୍କୁ କ୍ଲିନ୍ କରିପାରିବେ। ଏପରି ଭାବରେ ଆପଣମାନଙ୍କୁ ୱିକ୍ରେ ଆଟଲିଷ୍ଟ 3 ଥର କରିବାର ଅଛି। ଯଦି ଆପଣଙ୍କ ପାଖରେ 3 ଥର ଟାଇମ୍ ନାହିଁ, ତ ୱିକ୍ରେ ଆଟଲିଷ୍ଟ ଗୋଟେ ଥର ନିଶ୍ଚୟ କରନ୍ତୁ। ଏଇଟା ବହୁତ ହି ଇଜି ବନେଇକି ଆପ୍ଲାଏ କରିବା। ମୁଁ କୌଣସି ଝଞ୍ଝଟ କାମ କହିନି। ଯଦି ଆପଣମାନଙ୍କ ପାଖରେ ବିଟ୍ରୁଟ୍ ନାହିଁ, ତ ଆପଣମାନେ କ'ଣ କରିପାରିବେ? ବହୁତ ଜଣ ମୋତେ କମେଣ୍ଟ କରିପାରନ୍ତି କି ମ୍ୟାମ୍, ଆମ ପାଖରେ ବିଟ୍ରୁଟ୍ ନାହିଁ। ତ ଆପଣମାନେ ସିମ୍ପଲ୍ ଚା ପତି, ଯେଉଁ ଆମେ ଯେଉଁ ନର୍ମାଲ୍ ଘରେ ଟି ହୁଏ, ଯେଉଁ ଆମେ ଚାପତି ବନେଇକି ପିଉ, ସେ ଚାପତିକୁ ବଏଲ୍ କରିବେ। ଓନ୍ଲି ଚାପତିକୁ ବଏଲ୍ କରିକି ସେ ପାଣି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଗୋଟେ ନ୍ୟାଚୁରାଲ୍ ବହୁତ ପୁରୁଣା ଇନଗ୍ରିଡ଼ିଏଣ୍ଟ। ଆଗକାଳ ଲୋକ ଚାପତି ପାଣି ସହିତ ନିଜ ହେୟାରକୁ କ୍ଲିନ୍ କରୁଥିଲେ, ସେଥିପାଇଁ ସେମାନଙ୍କ ହେୟାର ଏତେ ହେଲ୍ଦି, ଷ୍ଟ୍ରଙ୍ଗ ରହୁଥିଲା। ତ ଆପଣମାନେ ବି ଯଦି ବିଟ୍ରୁଟ୍ ନାହିଁ, ତ ଆପଣମାନେ ଖାଲି ଚାପତି ପାଣିକୁ ନିଜ ହେୟାରରେ କ୍ଲିନ୍ ମାନେ ସ୍ପ୍ରେ କରିକି ୟୁଜ୍ କରିପାରିବେ। ଯଦି ବିଟ୍ରୁଟ୍ ଅଛି ତ ଆହୁରି ଭଲ, ଆପଣମାନେ ୟୁଜ୍ କରିକି ବଏଲ୍ କରିକି ଏପରି ଭାବରେ ଆପ୍ଲାଏ କରିପାରିବେ। ଆପଣମାନେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କମ୍ ହେବ। ଆଉ ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓସ୍ ନେଇକି ଆସିବା ପାଇଁ। ତ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଆଗକୁ ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ଆଗକୁ ସେୟାର କରିବେ, ଯାହାଫଳରେ ସମସ୍ତଙ୍କୁ ହେଲ୍ପ ମିଳିପାରେ ଏସବୁ।
ରେମିଡ଼ିଜ୍ର। ଆଉ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାବେ, ମୋତେ ବହୁତ ଖୁସି ଲାଗିବ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଆଗକୁ ନୂଆ ନୂଆ ଭିଡ଼ିଓସ୍କୁ ଆପଣମାନେ ମିସ୍ କରିବେନି ଫ୍ରେଣ୍ଡସ୍।